ତାଳଚେର ଏମସିଏଲ୍ କୋଇଲା ଖଣିରେ ବଡ଼ ଧରଣର ଦୁର୍ଘଟଣା। ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଧସି 4 ଶ୍ରମିକ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଉଦ୍ଧାର କାମ ଆରମ୍ଭ ହୋଇଛି। ରାତି ପ୍ରାୟ 2ଟା ବେଳେ ଖୋଲା ମୁହଁ କୋଇଲା ଖଣିରେ ଶ୍ରମିକମାନେ 3ଟି ହାଇୱା ଏବଂ ଗୋଟିଏ ଲୋଟରେ କୋଇଲା ବୋଝେଇ କରୁଥିବା ବେଳେ ଖଣି ମୁହଁର ଗୋଟିଏ ଅଂଶ ଅଚାନକ ଧସି ଯାଇଥିଲା। ଫଳରେ ସେଠାରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ କେତେ ଜଣ ଧସି ପଡ଼ିଥିଲେ। ସେମାନଙ୍କ ଉପରେ କୋଇଲା ଅତଡ଼ା ଧସି ଯାଇଛି। ଖବର ପାଇ ତାଳଚେର ପୋଲିସ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖଣି ବିଭାଗର ପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ପୋତି ହୋଇଥିବା ଶ୍ରମିକଙ୍କର ପରିଚୟ ଜଣାପଡ଼ିନାହିଁ। ଉଦ୍ଧାର କରାଯାଇଥିବା ଅନ୍ୟ ଶ୍ରମିକମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
बहुत ही गंभीर आपदा है और पूरा प्रशासन और एमसीएल इसमें पूरे जोर के साथ लगा हुआ है कि इसको जितना जल्दी से जल्दी होए रिकवरी करें और जो भी पीड़ित परिवार है उनको हम जितनी सहायता पहुंचा सके सहायता पहुंचाएं।